ରାଜ୍ୟରେ ନୂଆ ସରକାରର ଶପଥକୁ ପୁରିଲାଣି 2 ଦିନ, ଏଯାଏ ମନ୍ତ୍ରୀଙ୍କୁ ମିଳିନି ବିଭାଗ। ଆଜି ସନ୍ଧ୍ୟାରେ ବିଭାଗ ବଣ୍ଟନ ନେଇ ଆଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 2 ଉପମୁଖ୍ୟମନ୍ତ୍ରୀଙ୍କ ସହ 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ। ଅର୍ଥ, ରାଜସ୍ୱ, ଜଳସେଚନ, କୃଷି ବିଭାଗ ଉପରେ ନଜର। ଶୀଘ୍ର ଫେରିବି କହି ଆଉ ଫେରିଲେନି। ରଜରେ କଟକରେ ବଡ଼ ଅଘଟଣ, ବାଣ ନଷ୍ଟ ବେଳେ ବିସ୍ଫୋରଣ। ପୋଲିସ ହାବିଲଦାର ପ୍ରଦୀପ ମଲ୍ଲିକଙ୍କର ମୃତ୍ୟୁ। ରିଜର୍ଭ ବାଟାଲିୟନରେ ଥିଲେ କାର୍ଯ୍ୟରତ। ପରିବାରରେ ଶୋକର ଛାୟା। ନିୟମର ପାଳନ ହୋଇନଥିବା ଅଭିଯୋଗ ଆଣିଲେ ପରିଜନ। କଟକ ଡିସିପିଙ୍କ ତଦନ୍ତ ନିର୍ଦ୍ଦେଶ। ଭାରତ ଆସିଲା କୁଏତ ଫାୟାର ଟ୍ରାଜେଡିରେ ଭାରତୀୟଙ୍କ ମରଶରୀର। କୋଚିରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। 49 ମୃତକଙ୍କ ମଧ୍ୟରୁ 45 ଭାରତୀୟ, 25 ଜଣ କେରଳର। ମୃତକଙ୍କ ମଧ୍ୟରେ 2 ଓଡ଼ିଆ, ଆଠଗଡ଼ ତିଗିରିଆରୁ ଜଣେ ଏବଂ ଅନ୍ୟ ଜଣେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର। କେମିତି ହେବ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ନିର୍ଘଣ୍ଟ ନେଇ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ। ଶୃଙ୍ଖଳିତ ରଥଯାତ୍ରା ସମ୍ପର୍କରେ ହେବ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସରେ ହେବ ମିଟିଂ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ସହାୟତା। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ। ମଇଦାନ କେଲର ବିଭିନ୍ନ ଅଞ୍ଚଳ ପ୍ରଭାବିତ। ବିଦ୍ୟୁତ୍ ସରବରାହ ଠପ୍, ଯାତାୟାତରେ ବ୍ୟାପକ ସମସ୍ୟା, ହନ୍ତସନ୍ତ ଲୋକେ। ସେପଟେ ରଜକୁ ଫିକା କଲା କାଳବୈଶାଖୀ। ଆଠମଲ୍ଲିକରେ ତାଣ୍ଡବ ରଚିଛି ବର୍ଷା, ବିଦ୍ୟୁତ୍ ସରବରାହ ଠପ୍। ରାୟଗଡ଼ା କାଶୀପୁରରେ ଅଜଣା ରୋଗରେ 5 ମୃତ୍ୟୁ ଘଟଣା। ମନୁଷପଦର ଗାଁରେ ସ୍ୱତନ୍ତ୍ର ଟିମ୍ର ଅନୁଧ୍ୟାନ। ଭୁବନେଶ୍ୱର ଓ କୋରାପୁଟ ମେଡିକାଲ କଲେଜରୁ ପହଞ୍ଚିଛନ୍ତି ବିଶେଷଜ୍ଞ ଡାକ୍ତର। ଆକ୍ରାନ୍ତଙ୍କ ଗଳାରୁ ନମୁନା, ପାନୀୟ ଜଳର ନମୁନା ସଂଗ୍ରହ ପରୀକ୍ଷା। ଡିପ୍ଥେରିଆ ରୋଗ ବ୍ୟାପିଥିବା ଆଶଙ୍କା। ଆଗକୁ ଅଗ୍ରସର ହେବ ମୌସୁମୀ। ପାଗ ଅନୁକୂଳ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆସନ୍ତା 17 ତାରିଖରୁ ବଢ଼ିବ ପରିମାଣ। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ଛେଚିବ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୟାଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି। ସାରା ରାଜ୍ୟରେ ରଜ ମୌଜ। ପହିଲି ରଜରେ ଆନନ୍ଦମୟ ପରିବେଶ। କୃଷିଭିତ୍ତିକ ପର୍ବାଣୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଗାଁଠୁ ସହର ରଜପାନର ମହକ। ରଜ ଗୀତ ସହ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ।